ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଠାକୁର ପୂଜା କରିବା ପାଇଁ ଆମେମାନେ ନିତ୍ୟ ସକାଳୁ ଉଠି ଫୁଲ ତୋଳିଥାଉ। ହେଲେ ଏହି ଫୁଲ ତୋଳିବା ବେଳେ ଆମ ସମସ୍ତଙ୍କୁ କିଛି ତଥ୍ୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଏହି ଫୁଲ ତୋଳାକୁ ନେଇ ଶାସ୍ତ୍ରରେ ଅନେକ କିଛି ନିୟମ ମଧ୍ୟ ରହିଛି। ଯଦି ଆମେ ନୀତି ବିରୋଧୀ କରି କାର୍ଯ୍ୟ କରିଥାଉ, ତେବେ ଫୁଲ ତୋଳା ବ୍ୟର୍ଥ ଯାଇଥାଏ। ଅନେକ ଲୋକ ଅଛନ୍ତି କି ଯେଉଁମାନେ ନିଜ ଘରେ ଫୁଲ ଗଛ ନଥିଲେ ସେମାନେ ଫୁଲ ତୋଳିବା ପାଇଁ ଅନ୍ୟ ବାଡ଼ି ଘରକୁ ଯାଇ ସେଠାରୁ ଫୁଲକୁ ଚୋରି କରି ଫୁଲ ଆଣିଥାନ୍ତି। ହେଲେ ଫୁଲକୁ ଏପରି ଚୋରି କରି ଆଣି ସେହି ଫୁଲରେ ପୂଜା କରିବା ଅନୁଚିତ। ଯଦି ସମ୍ଭବ ଫୁଲ ଗଛର ମାଲିକଙ୍କୁ ପଚାରି ଅଥବା ଫୁଲକୁ ପ୍ରଣାମ କରି ସେଠାରୁ କିଛି ଫୁଲ ଆଣିପାରିବେ। ଫୁଲ ତୋଳିବା ସମୟରେ ଶରୀରରେ ତେଲ ଲଗାଇ ଫୁଲ ତୋଳିବା ଶାସ୍ତ୍ର ବିରୋଧୀ କାର୍ଯ୍ୟ ଅଟେ। ତେଣୁ ଶରୀରରେ ତେଲ ଲଗାଇ ଫୁଲ ତୋଳନ୍ତୁ ନାହିଁ। ଏହା ସହ ଚପଲ ପିନ୍ଧି ମଧ୍ୟ ଫୁଲ ଗଛରୁ ଫୁଲ ତୋଳିବା ଉଚିତ ନୁହେଁ। ପାଦରୁ ଚପଲ ଉତାରି ଫୁଲ ତୋଳନ୍ତୁ। ଏହାଦ୍ୱାରା ଆପଣଙ୍କ ଫୁଲ ତୋଳିବା ସାର୍ଥକ ହୋଇଥାଏ। ଏହା ଅତ୍ୟନ୍ତ ଶୁଭ ବୋଲି ବିଚାର କରାଯାଇଥାଏ। ଅନେକ ଲୋକଙ୍କର ମନରେ ପ୍ରଶ୍ନ ଥାଏ କି ସ୍ନାନ ନ କରି ଫୁଲ ଆପଣମାନେ ତୋଳିପାରିବେ। ହେଲେ ଫୁଲ ତୋଳିବା ପୂର୍ବରୁ ଆପଣ ଉଠିକି ପ୍ରଥମେ ନିଜର ଗୋଡ଼, ହାତ ଓ ମୁହଁ ଧୋଇକି ଏବଂ ଶରୀରରେ ଅଳ୍ପ ପାଣି ଛିଞ୍ଚି ହୋଇକି ଫୁଲ ତୋଳିବା ଉଚିତ ବୋଲି ଶାସ୍ତ୍ରରେ ନିୟମ ରହିଛି। ଏହାଛଡ଼ା ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ ଓ ଶୁଦ୍ଧିକ୍ରିୟା ପରଦିନ ବିନା ସ୍ନାନ କରି ଫୁଲ ତୋଳିବା ଅନୁଚିତ। ଅନେକ ଲୋକ ପୂଜା କରିବାର ଗୋଟିଏ ଦିନ ପୂର୍ବରୁ ଫୁଲ କିମ୍ବା ଫୁଲ କଢ଼ ତୋଳି ଆଣି ଘରେ ରଖିଥାନ୍ତି। ତାହାକୁ ପରଦିନ ଯାଇ ପୂଜା କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଏପରି କରିବା କିନ୍ତୁ ଶାସ୍ତ୍ର ବିରୋଧୀ ଅଟେ, କାରଣ ଗୋଟିଏ ଦିନ ପରେ ଫୁଲ ବାସି ହୋଇଯାଇଥାଏ। କେବଳ ସ୍ୱର୍ଣ୍ଣଚମ୍ପା ଫୁଲ ଓ ପଦ୍ମ ଫୁଲକୁ ପୂଜା କରିବାର ଗୋଟିଏ ଦିନ ପୂର୍ବରୁ ତୋଳିକି ରଖିପାରିବେ, କାରଣ ଏହି ଦୁଇ ଫୁଲ କିଛି ଦିନ ରଖିଲା ପରେ ହୁଏତ ମଉଳି ଯାଇପାରେ, ହେଲେ ଏହା କେବେ ବି ବାସି ହୋଇନଥାଏ। ତେବେ ଏହି ସବୁ ନିୟମ ମାନିକରି ଫୁଲ ତୋଳିବା ଉଚିତ। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।